ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର। ଫେର୍ ଥରେ ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୁଇଁ କବିତା। ଆଉ କହୁନ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୋର ଆଶା ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାନୁ ବହୁତ ଭଲରେ ଥିବେ ଆଉ ସବୁବେଲେ ଭଲରେ ଥାଉନ୍। ମା ସମଲେଇଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସବୁବେଲେ ପଡ଼ିଥାଉ। ଆପଣମାନେ ସବୁବେଲେ ସୁସ୍ଥ ଥାଉନ୍ ଆଉ ସୁରକ୍ଷିତ ଥାଉନ୍। ତ ଚାଲୁନ୍, ଫିର୍ ଷ୍ଟାର୍ଟ କର୍ମା ଆଜିର ଆମର ଭିଡ଼ିଓଟା। ତ ଆଜି ଏଇଟା ମାନେ ଟାଇମ୍ 5:30 ହେଇଛେ। ଆଜି ମୁଇଁ ସକାଳ ସକାଳ ଟିକେ ଉଠି ଯାଇଛେ ଆର୍ ନିକେ 5:30 ହେଇଛେ। ଆଉ ତାପରେ ନିକେ ଏଇଟା ଦିନ ବୁଧବାର ଆଜିକା। ତ ମୁଇଁ ସକାଳ ସକାଳ ଆଜି ମାନେ ନିନିର ସ୍କୁଲ ବି ଛୁଟି। ତ ନିକେ ଯେନ୍ ଆମର କୋଶଲ ରାଜ୍ୟରେ ଯେନ୍ ଆମର ଷ୍ଟ୍ରାଇକ୍ଟା ଚଲୁଛେ 7 ତାରିଖ ଯେନ୍, ତ ଆଜି ସେ ଦିନ ବୁଧବାର। ତ ସମସ୍ତେ ଘରେ ଅଛନ୍, ଶୋଇଛନ୍, ତ ଆଜି ଛୁଟି ବୋଲିକରି। ତ ମୁଇଁ ନିକେ ହେଟା ସକାଳୁ ଉଠିକରି ନିକେ ହେଟା ଯେନ୍ଟାକି ରାତିରେ ମୋର୍ କାମ୍ ଥିଲା ସବୁ ମାଜି ମୁଜା କରି ଯେନ୍ ରଖି ରୁଖା ଦେଇଥିଲି ଖୁଇନା ଖୁଇନି ସବୁକେ ଟିକେ ରଖି ରୁଖା ଦେସି। ଆଉ ସବୁଦିନ ତ ଆମର୍ ଲେଡ଼ିଜ୍ମାନଙ୍କର୍ କାମ୍ ଏ, ଉଠୁନ୍ ସାର୍ ଯଦି ଆମେ କାମ୍ ନାଇଁ କର୍ମୁ ବେଲେ ତ ସବୁ କାମ୍ ରହିଗଲା। ତ ଆମର୍ କାମ୍ ତ ଆମକୁ ନିପଟାବାକେ ପଡ଼ବା, ଯେନ୍ ସବୁଦିନର୍ କାମ୍ ଇଟା, ଆଉ ସବୁଦିନ ଆମେ ଇଟା କର୍ସୁଁ। ଆଉ ତ ମୋର୍ କାମ୍ ଯାହା ଯାହା ନିକେ ମୁଇଁ କରିଦେଲି ହେଟା। ଆଉ ତାପରେ ନିକେ ପହେଲା ୱାସରୁମ୍ ଯାଇଥିଲି, ୱାସରୁମ୍ରୁ ଆସିକରି ମୁଇଁ ସବୁ ଇଟା କଲି। ଆଉ ତାପରେ ନିକେ ଏଇଟା ଟିକେ ମୁଇଁ ମଇଦା ଆଜି ନାସ୍ତା ଟିକେ ବନାବାର୍ ଅଛି। ତ ମଇଦା ଅଟା ରୁଟି କରବାର୍ ଥିଲା, ହେଲେ ନିକେ ଅଟା ନି ଥାଇ ମୋର୍ ପାଖେ। ତ ମଇଦା ଥିଲା ବେଲେ ନିକେ ହେଟା ମୁଇଁ ଟିକେ ଚିଟକି ଦଉଛେ। ଆଉ ଦେଖୁନ୍, ମଇଦାରେ ମୁଇଁ ଏଇଟା ନୁନ୍ ଦେଲି ଆଉ ତେଲ୍ ଟିକେ ଦେଲି, ସୁଢ଼ାଡ଼ି ଦେଇକରି ନିକେ ଚିଟକିକି ରଖିଦେଲି। ଆଉ ଟିକେ ରଖିଦେଲେ ନିକେ ଭଲ୍ ହେଇକରି ଫୁଲିକରି ମାନେ ଭଲ୍ କରି ହେସି। ତ ମୁଇଁ ହେଟା ରଖିଦେଲି। ଆଉ ତାପରେ ନିକେ ଚାଲୁନ୍ ଫେର୍ ବନ୍ଧା ବନ୍ଧି କର୍ମା। ଆଗରୁ ଯଦି ବନ୍ଧେଇ କରି କରିଥିଲେ ଠିକ୍ ନି ହେଇଥିତା ବେଲେ ଟାଇମ୍ ନି ମିଲିଥିତା ମଇଦା ଫୁଲବାର୍ ଲାଗି, ମାନେ ସଫ୍ଟ ଯେନ୍ ହେଇଯାଏସି, ସଫ୍ଟ ନି ହେଇଥିତା। ସେଥିର୍ଲାଗି ନିକେ ଆଗ କରିଦେସି ବୋଇଲି। ତାପରେ ନିକେ ବନ୍ଧା ବନ୍ଧି କରିଦଉଛେ ଆମେ। ଆଉ ବାସି ଘରଟା ବନ୍ଧାବାରଟା ବହୁତ ଜରୁରୀ। ତ ମୁଇଁ ଦେଖୁନ୍ ହେଟା ନିକେ ଘର୍ ଘୁରା ବନ୍ଧେଇ ଆନଲି ଆରୁ ନିକେ ବାଲକୋନି ବି ମୋର୍ ଟିକେ ସଫାସୁଫି କରିଦଉଛେ ହେଟା ମୁଇଁ। ଆଉ ତାପରେ ଏତେ ଗରମ ଲାଗୁଛେ, ସକାଳ ହେଇଛେ ହେଲେ ବହୁତ ଗରମ ଲାଗୁଛେ, ମାନେ ଖରା ବି ବହୁତଟେ ହଉଛେ। ତ କେତେ ପୁରା ଗରମ ଲାଗୁଛେ। ତ ହେଟା ନିକେ ମୁଇଁ ଆସିକି ଟିକେ ବନ୍ଧେଇ ବନ୍ଧା କରି ଗୋଡ଼ ହାତ ଟିକେ ଧୋଇଦେଲି ଆର୍ ନିକେ ମୁହଁ ମୁହାଁ ଟିକେ ଧୋଇକରି, ମାନେ ବନ୍ଧାଲେ ଗୁଣଗୁଣା ଟିକେ ନାଇଁ ଉଠ୍ସି କେଁ ବେଲେ ଟିକେ ପୁହୁରା ଲାଗ୍ସି। ତ ସେଥିର୍ଲାଗି ନିକେ ହେଟା ମୁହଁ କାନ୍ ଟିକେ ଧୋଇଲି ଆର୍ ଟିକେ ଆସିକିରି ପଙ୍ଖା ପାଖେ, ସରି, କୁଲର୍ ପାଖରେ ବସିଛେଁ ଟିକେ ମୁଇଁ ହାୱା ଥଣ୍ଡା ହାୱା ଟିକେ ନେବାର୍ ଲାଗି। ଆଉ ତାପରେ ନିକେ ଯଉଁ ଫେର୍ ଯିମା କିଚେନ୍ ପାଖ୍କେ। ତ କିଚେନ୍ ପାଖେ ଆସିଗଲି ମୁଇଁ। ଦେଖୁନ୍, ହେଟା ପାଏନ୍ ଟିକେ ବସେଇ ଦେଇଥିଲି ଯେତେବେଲେ ବନ୍ଧା ବନ୍ଧି କଲି, ଆର୍ ଅଦା ଉଦି ନି ଲଗେଇଥି ମୁଇଁ। ତ ନିକେ ହେଟା ପାଏନ୍ ବି ମୋର୍ ଗରମ ହେଇଗଲାନ। ତ ଅଦା ଟିକେ ମୁଇଁ ହେଟା ପକେଇ ଦଉଛେଁ, ଚିନି ଚାପତି ଦେଇକରି ନିକେ ହେଟା ମୁଇଁ ଚାହା ଟିକେ ବନେଇଦେମି। ଆଉ ତାପରେ ନିକେ ଯେନ୍ ଚିଟକିଲାଟା ରଖିଛେଁ ସେ ମଇଦା, ସେଟା ତ ରଖିଦେଇଛେଁ, ଡାବି ଗୁଟେ ଥାଲିରେ ଡାବି ଦେଇଛେଁ, ରଖିଦେଇଛେଁ। ଆଉ ତାପରେ ନିକେ ଦେଖୁନ୍, ମୋର୍ ପାଖେ ଗୋଟେ ନଡ଼ିଆଟେ ଥିଲା। ଆଉ ନଡ଼ିଆ କେନ୍ତା ଯେନ୍ ଫ୍ରିଜ୍ରେ ବି ଭଲ୍ କରି ନି ରହେ ବେଶୀ ଦିନ ତକ୍, ମାନେ 2-4 ଦିନରୁ ଅଧିକା ରହି ନାଇଁ ପାରେ। ତ ଗୋଲ୍ ନଡ଼ିଆ ଥିଲା, ତ ମୁଇଁ ଦିନେ ଚଟନି ବାଟଲି, ଇଟଲି ବନେଇଥିଲି ବେଲେ ନିକେ 2-3 ଦିନ ତଲେ ସେଟାକେ ଫଟେଇଦେଲି। ତ ଫଟେଇ ସାରିଲେ ଆରୁ ଭଲ୍ କରି ନଡ଼ିଆ ରଖି ନି ହୁଏ, ଫିମ୍ପି ମାରିଦେସି। ତ ସେଥିର୍ଲାଗି ନିକେ ନଡ଼ିଆର କିଛି ଗୋଟେ ଆଇଟମ୍ ବନେଇଦେମି, କେଁ ବେକାର୍ ଯିବା ବୋଲିକରି ନିକେ ହେଥିର୍ଲାଗି ମୁଇଁ ଏଟାକେ କାଣା ଭାବ୍ଲି ନା ଆଜି ଷ୍ଟଫିଂ ବନାମି ଆର୍ ମାନେ ସେ ବନେଇକରି ମୁଇଁ ଗୋଟେ ନାସ୍ତାଟେ ବନାମି ବୋଲି ଭାବୁଛେଁ। ଆଉ ହେଟା ନିକେ ନଡ଼ିଆକେ ଧୁଇ ଧୁଆ ଦେଲି ଟିକେ, ଜଷ୍ଟ ଉପରେ ଫିମ୍ପି ମାରଲା ମିତା ହେଇଥିଲା, ତ ସଫା କରିଦେଲି ଆଉ ନିକେ କୁରିଦେଲି ନଡ଼ିଆକେ ମୁଇଁ ହେଟା ନଡ଼ିଆ କୁରାରେ। ଆଉ ଫାଲେର ନଡ଼ିଆ ମୋର୍ ହେତ୍କି ହେଇଛେ, ତ ସେଇ ହିସାବେ ମୁଇଁ ଆଡ଼ଜଷ୍ଟ କରିକରି ମୁଇଁ ମୋର୍ ଟିଫିନ୍ଟା ବନାବାର୍ ଅଛି। ତ ଇହାଦେ ନିକେ ନଡ଼ିଆକେ ଟିକେ ଆମେ ମାନେ ଭାଜ୍ମା। ତ ଫାର୍ଷ୍ଟ କାଣା ନଡ଼ିଆରେ ଯଦି ମାନେ ପୁର୍ ବନାବାର୍ ଅଛି ତ ଟିକେ ଇଲାଚି ଦେବାକେ ପଡ଼୍ସି। ତ ମୋର୍ ପାଖେ ମାତ୍ର ଗୁଟେ ଇଲାଚି ଥିଲା, ଆଉ ସବୁବେଲେ ନି ଥାଏ ବି, ତ ଗୁଟେ ଥିଲା ହେଟା। ଆଉ ଗୁଟେର ବି ବହୁତ ପାୱାର୍ ଅଛି, ବଢ଼ିଆ ଇଲାଚି ଏଇଟା ପୁରା କେଡ଼େ ମାନେ ବହୁତ ବଡ଼ ବଡ଼ ମଞ୍ଜି ଅଛି ଭିତରେ। ତ ହେଟା ଟିକେ ଗରମ କରିକି ଚୁରି ଦେଲେ ନିକେ ପୁରା ଗୁଣ୍ଡ ହେଇଯାଏସି। କେନ୍ଥିଲାଗି ବେଲେ ବର୍ଷାର ସିଜନ୍ ଏ, ତ ଲେସେଡ଼ି ଯାଇଥିସି, ତ ଚୁରି ନାଇଁ ହୁଏ। ସେଥିର୍ଲାଗି ନିକେ ଟିକେ ହେଟା ମୁଇଁ ଗରମ କରିଦେଲି। ଆଉ ତାପରେ ନିକେ ଇହାଦେ ନଡ଼ିଆ ଥି ଚିନି ଆଉ ଇଲାଚି ଦେଇକି ନିକେ ଟିକେ ଟିକେ କଷିଦେମା, ମାନେ ଟିକେ ଫ୍ରାଏ କରିଦେମା। ଆଉ ତାପରେ ଏଟାକେ ପୁର ବନାମା।
ତ ନଡ଼ିଆ କୋରାର ଷ୍ଟଫିଂ ବନାବାଟା ସରିଲା। ଆଉ ତାପରେ ନିକେ ମୋତେ ଏଟା ଛଣାଛୁନି କିଛି କରବାର୍ ନିନ, ତାୱାରେ ସେକବାର୍ ଅଛି। ତ ଘି ଟିକେ ଲଗେଇକରି ସେକମା। ଆଉ ମାନେ ଯେନ୍ ଚିଟକିକି ରଖିଥିଲି ମଇଦାଟା ମାନେ ଫୁଲିକରି ସଫ୍ଟ ହେଇଯାଇଛି, ତ ସେଟାକେ ମୁଇଁ ମାନେ ଗୋଲ ଗୋଲ କରି ହେଟା ନିକେ ବେଲବାର୍ ଲାଗି ହେଟା ରେଡ଼ି କରୁଛେଁ। ତ ଯେତେଟା ବନାବାର ଅଛି ବନେଇଦେମି ଗୁଲା। ତାପରେ ନିକେ ରୁଟି ବେଲି କରି ଫାଷ୍ଟ ରଖିଦେମି, ଆଉ ତାପରେ ନିକେ ଗୋଟେ ଗୋଟେ କରି ଷ୍ଟଫିଂ ଦେଇକରି ସେଟାକେ ସେକମା। ଆଉ ଆସୁନ୍ ଫେର୍ ବେଲମା। ଘି ଟିକେ ଟିକେ ଦେଇକରି, ମୋର୍ ଘି ବି ଦେଖୁନ୍ ଗରମ ହେଇଗଲାନ। ଆଉ ମଇଦାର ଜିନିଷ୍ରେ ଘି ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଗରମ ଗରମ ଖାଇବେ ନିକେ ମଇଦା ଜିନିଷ୍ ବହୁତ ବଢ଼ିଆ ରହେସି। ଆଉ ଯେବେ ବି ମଇଦା ଜିନିଷ୍ ବନାବେ ନିକେ ଟିକେ ସୁଢ଼ା ଆଉ ତେଲ୍ ଟିକେ ଦେଇକି ଚିଟକି ଦେବେ ଆଉ ରୁଟି ବନାବେ ବି। ରୁଟି ବନାଲେ ବି ବହୁତ ସଫ୍ଟ ହେସି, ବହୁତ ମସ୍ତ ବି ଲାଗ୍ସି ଆଉ ଗରମ ଗରମ ଖାଇବେ। ଆଉ ମଇଦା ଜିନିଷ୍ କାଣା ସେ ଟିକେ ଘିଚା ପଡ଼୍ସି, ଘିଚବାକେ ପୁରା ମାନେ ଇଲାଷ୍ଟିକ୍ ମିତା ଥିସି ମଇଦା ଟିକେ, ଅଟାନୁ ଟିକେ ଇଟା ଟିକେ ମାନେ ଷ୍ଟ୍ରେଚେବୁଲ୍ ଟାଇପ୍ର ରହେସି। ତ ସେଥିର୍ଲାଗି ନିକେ ମଇଦା ଯେତେବେଲେ ବି ଚିଟକିବେ, ତେଲ୍ ଟିକେ ଆଉ ସୁଢ଼ା ଟିକେ ନେବେ, ଖାଇଲା ବେଲେ ବଢ଼ିଆ ସେ ଛିଡ଼୍ସି ବି ନା, ଘିଚବାକେ ନି ପଡ଼େ। ତ ଗରମ ଗରମ ଖାଇଲେ ମଇଦା ଜିନିଷ୍ ଟିକେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ବି ଗରମ ଗରମ ଖାଇବାର୍ ଲାଗି ବନଉଛେଁ। ଆଉ ତାପରେ ନିକେ ଏଇଟା ଦେଖୁନ୍ ଘି ଦେଉଛେଁ। ତାପରେ ନିକେ ଇହାଦେ ନଡ଼ିଆ ଷ୍ଟଫିଂ ନି ବନେଇଥିଲି, ନଡ଼ିଆ କୁରା ଯେନ୍ ବନେଇଥିଲି କି ହେଟାକେ ଇହାଦେ ଟିକେ ଦେମା। ବେଲେ ମୋର୍ ତ ଫାଲେ ନଡ଼ିଆ ଅଛି, ତ ସେଟା ମତେ ସବୁ ମାନେ ଯେନ୍ ମୁଇଁ ଛଅଟା କି ସାତଟା ରୁଟି ବନେଇଛେଁ, ସେତି ମୁଇଁ ଆଡ଼ଜଷ୍ଟ କରବାକେ ପଡ଼ବା। ତ ସେଥିର୍ଲାଗି ନିକେ ଯଦି ବେଶୀ ଆପଣମାନଙ୍କ ପାଖେ ନଡ଼ିଆ ହେଇପାରବା ନିକେ ନଡ଼ିଆର ଷ୍ଟଫିଂ ଟିକେ ବେଶୀ ଦେବି, ବହୁତ ଟେଷ୍ଟ ଲାଗ୍ସି। ଆଉ ନିକେ ବେଲବି, ଦେଖିବି କେନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି। ତ ମୁଇଁ କମ୍ ନଡ଼ିଆ ବୋଲିକରି ନିକେ ହେନ୍ତା କମ୍ କମ୍ କରି ଦଉଛେ। ଆପଣମାନେ ଅଧିକା କରି ନିଶ୍ଚୟ ଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେନ୍ତା ଫୋଲ୍ଡିଂ କରୁଛେଁ ଦେଖୁନ୍, ଏନ୍ତା କରି କରିବେ। ଆଉ ତାପରେ ନିକେ ଆପଣମାନେ ଚାହିଁବେ ବେଲେ ମୋଟା କରିବି ବେଲି ପାରବେ, ଆଉ ଚାହିଁବେ ବେଲେ ନିକେ ପତଲା କରି ବି ବେଲି ପାରବେ। ମୋଟା କରି ବେଲଲେ କାଣା ହେସି ନା ଟିକେ ବଢ଼ିଆ ଲାଗ୍ସି, ବେଶୀ ଟିକେ ନଡ଼ିଆ ଭିତରେ ରହିଥିବା ବେଲେ ବଢ଼ିଆ ରହେସି, ବଢ଼ିଆ ଲାଗ୍ସି। ଆଉ ନିକେ ଥଣ୍ଡା ହେଲେ ବି ନିକେ ମସ୍ତ କରି ଖାଇ ହେସି, ମାନେ ଘିଚା ଘୁଚି କରବାକେ ନାଇଁ ପଡ଼େ। ଆଉ ଯଦି ଟିକେ ପତଲା ବେଲବେ ନିକେ ଟିକେ ଗରମ ଗରମ ଖାଇଲେ ବେଶୀ ଟେଷ୍ଟ ଲାଗ୍ସି। ତ ମୋର୍ ପତଲା ବେଲବାର୍ ଅଛି, ଆପଣମାନେ ଚାହିଁବେ ବେଲେ ହେନ୍ତା କରିବେ। ଆଉ ଷ୍ଟଫିଂ ଟିକେ ବେଶୀ ଯଦି ଆପଣମାନେ ଆଡ଼ଜଷ୍ଟ କରିପାରିବେ ବେଲେ ବେଶୀ ଦେବେ ବେଲେ ବହୁତ ଆଉ ଟିକେ ବଢ଼ିଆ ବହୁତ ଟେଷ୍ଟ ଲାଗ୍ସି। ତ ମୋର୍ଟା ହେତ୍କି ନିନ, ମାନେ ଯେତେ ଅଛି ମୁଇଁ ହେତେ ଆଡ଼ଜଷ୍ଟ କରିକି ବନାମି। ତ ଆପଣଙ୍କୁ ଏଟା ବତେଇ ଦଉଛେ ମୁଇଁ, ଆପଣମାନେ ଆଉ ଟିକେ ଅଧିକା ଦେବେ ଆଉ ବେଲେ ଆଉ ଟେଷ୍ଟ ଲାଗ୍ସି ବୋଲିକରି। ଦେଖୁନ୍, ମୁଇଁ ଯେତେ ସାଇଜ୍ ଇହାଦେ ବେଲିଛେ ନିକେ ହେତ୍କି ସାଇଜ୍ କଲେ ବି ଭଲ୍ ଲାଗ୍ସି। ହେଲେ ନିକେ ମୁଇଁ ଟିକେ ପତଲା ପତଲା କରି ବେଲି ଦଉଛେ। ଆଉ ତାପରେ ନିକେ ଇହାଦେ ଏଟାକେ ସେକିଦେମି। ପହଲା ଦେଖୁନ୍, ଏଟା ଗୋଲ ଗୋଲ କରି ମୁଇଁ ସବୁ ରୁଟି ବେଲି ଦେଇଛେ। ଆଉ ତାପରେ ଏଇଟା ମୁଇଁ ଷ୍ଟଫିଂ ଦେଇକରି ଫେର୍ ଟିକେ ଟିକେ ଚାରି ଖୁଟିଆ ଚାରି ଖୁଟିଆ କରି ଏଟା ବେଲୁଛେ। ଆଉ ଇହାଦେ ସେକମା ଫେର୍। ନଡ଼ିଆକେ ଫଟେଇ ଦେଲା ମାତ୍ରକେ ନିକେ ଆର୍ ବେଶୀ ଦିନ ଲାଷ୍ଟିଂ ନାଇଁ କରବାର୍। ଗୁଗୁଲ୍ ଥିବାର୍ ତକ୍ ତ ଯେତେ ଦିନ ରଖିଲେ ରହୁଛେ, ହେଲେ ଫଟେଇ ଦେଲେ କି ଆର୍ ବେଶୀ ଦିନ ରହି ନାଇଁ ପାରବାର୍, ଲାଷ୍ଟିଂ ନାଇଁ କରବାର୍, ଫିମ୍ପି ମାରି ଯାଉଛେ। ତ ଯଦି ଏନ୍ତା କିଛି ଜିନିଷ୍ ଆପଣମାନେ ଆରୁ ନଡ଼ିଆ ରହେସି ବେଶୀ ଦିନ ବୋଲିକରି ବୋଲେ ନିକେ ଯଦି କେନ୍ ଜିନିଷ୍ ଜାନିଛନ୍ ବେଲେ ନିଶ୍ଚୟ କେନ୍ ଟିପ୍ସ ଯଦି ଅଛି ବେଲେ ଆପଣଙ୍କ ପାଖେ ନିଶ୍ଚୟ ମୋତେ କମେଣ୍ଟ କରିକି ବତାବେ ଯେ ନଡ଼ିଆ ଏନ୍ତା କରି ରଖିଲେ ରହେସି ବେଶୀ ଦିନ ବୋଲିକରି। ମୁଇଁ ଫ୍ରିଜ୍ରେ ବି ରଖିକି ଟ୍ରାଏଲ୍ କରି ଦେଖିଲି ନିକେ ବେଶୀ ଦିନ ନଡ଼ିଆ ଫଟେଇ କରି ରଖି ନାଇଁ ହେବା। ତ ଆପଣଙ୍କ ପାଖେ ବି ଯଦି ଏନ୍ତା ନଡ଼ିଆ ୱେଷ୍ଟ ଯାଉଥିବା ବୋଲେ ନିକେ ନିଶ୍ଚୟ ଏଇ ରେସିପି ବନେଇକରି ଖାଇବେ, ବହୁତ ଟେଷ୍ଟି ରେସିପି ଏ। ଆଉ ଟମାଟୋ ଚଟଣିଟେ ଖାଇବେ, ମିର୍ଚା ମୁଚି ଟିକେ ଦେଇକରି ବନାବେ ଆର୍ ନିକେ ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ଏନ୍ତା ଏକା ରୁଟି ସବୁ ଏନ୍ତା ଏକା ବନେଇଦେମି ଘି ଟିକେ ଦେଇକରି, ଆର୍ ଗରମ ଗରମ ଏନ୍ତା ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଆଜିର ଭିଡ଼ିଓଟା ମୁଇଁ ନିକେ ଏତ୍କି ଏକା ଆପଣଙ୍କ ସାଙ୍ଗେ ସେୟାର କରମି। ତ କେନ୍ତା ଲାଗଲା ମୋ ରେସିପିଟା ଯେ ନିକେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାବେ। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆର୍ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ନିକେ ସେମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବେ।